ସଂକ୍ରମଣ ରୋକିବାକୁ ସବୁଠି ଲଗାଯାଇଛି ଲକଡାଉନ। ଲୋକଙ୍କୁ ବାହାରକୁ ବାହାରିବା ଉପରେ ଲଗାଯାଇଛି କଟକଣା। ହେଲେ ଏଭଳି ସମୟରେ ସାମ୍ନାକୁ ଆସୁଛି କିଛି ଅଜବ ଦୃଶ୍ୟ, ଯେମିତି ନିକଟରେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ରାସ୍ତାକଡ଼ରେ ଗୋଟିଏ ଚିତାବାଘ ବେଶ ଆରାମରେ ଶୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଖେଳିଯାଇଥିଲା ଆତଙ୍କ ଏବଂ ଖବର ପାଇ ଚିତାବାଘକୁ ଧରିବାକୁ ପହଞ୍ଚିଥିଲେ ବନ ବିଭାଗ କର୍ମଚାରୀ।
ଲକଡାଉନ ସମୟରେ ଲୋକେ ଘରେ ବନ୍ଦୀ, ରାଜରାସ୍ତାରେ ଆରାମ କରୁଛି ଚିତାବାଘ। ହାଇଦ୍ରାବାଦ ରାସ୍ତାକଡ଼ରେ ଚିତାବାଘର ଦୃଶ୍ୟ ଭାଇରାଲ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ, ଏହା କୌଣସି ଜଙ୍ଗଲର ଦୃଶ୍ୟ ନୁହେଁ, ହାଇଦ୍ରାବାଦର ରାଜରାସ୍ତାର ଦୃଶ୍ୟ। ଦେଖନ୍ତୁ ରାସ୍ତାକଡ଼ରେ କିଭଳି ଆରାମ କରୁଛି ଚିତାବାଘ, ଯାହାକୁ ଦେଖି ଛାନିଆ ଆଖପାଖ ଅଞ୍ଚଳର ଲୋକେ। ଆରାମଗଡ଼ର ଅଣ୍ଡରପାସ୍ ନିକଟରେ ଚିତାବାଘ ଏଇଭଳି ଶୋଇଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ରାଜରାସ୍ତାରେ ଏଭଳି ଦୃଶ୍ୟ ଦେଖି ଅନେକ ଭୟଭୀତ ହୋଇପଡ଼ିଥିଲେ। ରାସ୍ତାର ଗୋଟିଏ ପଟେ ଚିତାବାଘ ବେଶ୍ ଆରାମରେ ବିଶ୍ରାମ ନେଉଥିବା ବେଳେ ଅନ୍ୟପଟେ ଚାଲୁ ରହିଥିଲା ଗାଡ଼ି ଚଳାଚଳ। ଏହାରି ଭିତରେ କିଛି ଲୋକ ଗାଡ଼ିରୁ ଓହ୍ଲାଇ ମୋବାଇଲରେ ଉଠାଇଥିଲେ ଚିତାବାଘର ଭିଡିଓ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ। ଆଶଙ୍କା କରାଯାଉଛି ଖରା ଅଧିକ ହୋଇଥିବାରୁ ଛାଇ ଦେଖି ଏଠାରେ ଅଟକି ଯାଇଥିଲା ଚିତାବାଘ। ଅନ୍ୟପଟେ ଏଭଳି ରାଜରାସ୍ତାରେ ଚିତାବାଘର ଦୃଶ୍ୟ କିନ୍ତୁ ଆଖପାଖ ଅଞ୍ଚଳରେ ଖେଳାଇ ଦେଇଥିଲା ଭୟର ପରିବେଶ। କିଛି ଲୋକ ତୁରନ୍ତ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ସେଠାରେ ପହଞ୍ଚି ଚିତାବାଘକୁ କାବୁ କରିବାକୁ ପ୍ରୟାସ ଆରମ୍ଭ କରିଦେଇଥିଲା ବନ ବିଭାଗ। ଲକଡାଉନ ସମୟରେ ଯେଉଁଠି ଲୋକମାନେ ଘରେ ଏକ ପ୍ରକାର ବନ୍ଦୀ, ସେତେବେଳେ ରାଜରାସ୍ତାରେ ଏଭଳି ଦୃଶ୍ୟ ଯେତିକି ରୋଚକ ସେତିକି ଚିନ୍ତାଜନକ। ବନ ବିଭାଗ ଏ ଦିଗରେ ସତର୍କ ରହିବାକୁ ଅନୁରୋଧ କରିଛନ୍ତି ଲୋକେ। Bureau report, news 18।